ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ମହାମାରୀ କରୋନା ସମସ୍ତଙ୍କ ଜୀବିକା ଛଡ଼ାଇ ନେଇଛି। ବେଶ କରି ଏଥିରେ ଚାଷୀମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ଏହି ସମୟରେ କିପରି ଚାଷୀମାନେ ଆତ୍ମନିର୍ଭରଶୀଳ ହୋଇ ରୋଜଗାର କରିପାରିବେ, ସେଥିପାଇଁ ଆମ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଯୋଜନାଟିର ନାଁ ହେଉଛି ମୋ ପୋଖରୀ ଯୋଜନା। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା ଆପଣମାନେ କିପରି ଅନ୍ତର୍ଭୁକ୍ତ ହୋଇ ରୋଜଗାରକ୍ଷମ ହୋଇପାରିବେ ଓ ଏହି ଯୋଜନାରେ କେତେ ଲାଭ ଆପଣମାନେ ପାଇପାରିବେ। ସମସ୍ତ ଡିଟେଲ୍ସ ଜାଣିନେବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନଚେତ୍ ସ୍କିପ୍ କରି ଦେଖିବା ଦ୍ୱାରା ଆପଣମାନେ ଠିକ୍ ଭାବରେ ବୁଝିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଚ୍ୟାନେଲର ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଯୋଜନାଟିର ଡିଟେଲ୍ସ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁ ଭାଇମାନେ ମାଛ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନାଟି ବିଶେଷ ଲାଭଦାୟକ ଅଟେ। ଏହି ଯୋଜନାଟିର ନାମ ରଖାଯାଇଛି ମୋ ପୋଖରୀ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ ଦୁଇଟି କାର୍ଯ୍ୟ କରିପାରିବେ। ନମ୍ବର 1 ହେଉଛି ମାଛ ଚାଷ ପାଇଁ ନୂତନ ଏକ ପୋଖରୀ ଖନନ ଏବଂ ନମ୍ବର 2ରେ ହେଉଛି ମାଛ ଚାଷ କରିବା ପାଇଁ କେବଳ ମଧ୍ୟ ଅନ୍ତର୍ଗତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, କେମିତି ଆପଣମାନେ ପାଇପାରିବେ ଏହି ଯୋଜନା? ସର୍ବପ୍ରଥମେ ଏହି ପ୍ରକଳ୍ପ ବା ଯୋଜନାର ମୂଲ୍ୟ ରହିଛି 1 ହେକ୍ଟର ପାଇଁ 8,50,000 ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଯେଉଁ 8,50,000 ଟଙ୍କା ରହିଛି, ତା ମଧ୍ୟରୁ ଯେଉଁମାନେ ST, SC କିମ୍ବା ଓମେନ୍ କାଟାଗୋରୀରେ ହୋଇଥିବେ, ସେମାନଙ୍କୁ 50% ପୁରାପୁରି ରିହାତି ବା ସବସିଡ଼ି ମିଳିବ ଏହି 8,50,000 ଟଙ୍କା ଉପରେ। ଆଉ ଯେଉଁମାନେ ଜେନେରାଲ କାଟାଗୋରୀରେ ହୋଇଥିବେ, ତାଙ୍କୁ 40% ରିହାତି ବା ସବସିଡ଼ି ମିଳିବ। ତେବେ ଫ୍ରେଣ୍ଡସ୍, ଏଥିପାଇଁ କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ବା କିଛି ସର୍ତ୍ତ ରହିଛି। ଯେଉଁମାନେ ପୂର୍ବରୁ ବା ରାଜ୍ୟ ସରକାରଙ୍କର କୌଣସି ବି ମାଛ ଚାଷ କିମ୍ବା ପୋଖରୀ ଖନନର ସୁବିଧା ନେଇସାରିଥିବେ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନଙ୍କର ସର୍ବନିମ୍ନ 50 ଡିସମିଲ ଜମି ଥିବ, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ମ୍ୟାକ୍ସିମମ୍ 2 ହେକ୍ଟର ଜମି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାଠାରୁ ଅଧିକା ଜମି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁମାନେ ହିତାଧିକାରୀ ବା ଆପ୍ଲିକାଣ୍ଟ, ସେମାନଙ୍କର ନିଜସ୍ୱ ଜମି ନିହାତି ଭାବରେ ଥିବା ଦରକାର। ଲିଜ୍ ନେଇ କରିପାରିବେ ନାହିଁ। କେବଳ ନିଜ ଜମିରେ ହିଁ ଏହି ଯୋଜନା ମାଧ୍ୟମରେ ଆପଣମାନେ ମାଛ ଚାଷ ପାଇଁ ଆପ୍ଲାଏ କରିପାରିବେ। ଏବଂ ସରକାରଙ୍କର ଏହି ଯୋଜନାରେ ଯାହା ପ୍ଲାନ୍ ରହିଛି, ଜଣେ 1 ହେକ୍ଟର ମାଛ ଚାଷ କରି ବର୍ଷକୁ 2 ଟନ୍ ମାଛ ଉତ୍ପାଦନ କରିବା ସହିତ ବର୍ଷକୁ ପ୍ରାୟତଃ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ, ଏହି ଯୋଜନାଟି କିପରି ଆପଣମାନେ ପାଇପାରିବେ ବା ଆବେଦନ କରିପାରିବେ? ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କ ବ୍ଲକରେ ଯିଏ ସରକାରୀ ମତ୍ସ୍ୟ ଅଧିକାରୀ ଅଛନ୍ତି, AFO, କିମ୍ବା ଆପଣଙ୍କର ଯିଏ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ଅଛନ୍ତି, DFO, ସେମାନଙ୍କ ସହିତ ଯୋଗାଯୋଗ ବା କଣ୍ଟାକ୍ଟ କରି ଆପ୍ଲାଏ କରିପାରିବେ। ଏହି ଯୋଜନାକୁ ପାଇବା ପାଇଁ ଅଫିସରେ ମଧ୍ୟ ଫର୍ମ ଆଭେଲେବୁଲ୍ ଥିବ, ଯାହାଦ୍ୱାରା କି ଆପଣମାନେ କିପରି ଆବେଦନ କରିବେ ବା କିପରି ଆପ୍ଲାଏ କରିବେ, ସେହି ବିଷୟରେ ସମସ୍ତ ବିବରଣୀ ସେଠି ଦିଆହୋଇଥିବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଯୋଜନା ବିଷୟରେ ଅଧିକା ସୂଚନା ଜାଣିବାକୁ ଚାହୁଁଛନ୍ତି, ନିର୍ଦ୍ଦେଶାଳୟର ୱେବସାଇଟ୍ www.odishafisheries.nic.inକୁ ଯାଇ ସମସ୍ତ ଡିଟେଲ୍ସ କ୍ଲିଅରଲି ଜାଣିପାରିବେ। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଅଛି, ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରି ଅଧିକ ସୂଚନା ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଯୋଜନାଟି ବିଷୟରେ ସମ୍ୟକ ତଥ୍ୟ ମିଳିଥିବ। ଯେଉଁ ଭାଇମାନେ ଏହି ଯୋଜନାରେ ମାଛ ଚାଷ କରି ରୋଜଗାର କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କର ସାଙ୍ଗସାଥି କିମ୍ବା ରିଲେଟିଭକୁ ସେୟାର କରନ୍ତୁ ଏବଂ ଯଦି କିଛି ଏହି ଯୋଜନା ବିଷୟରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର।